ପ୍ରିୟ ଦର୍ଶକ ଏବଂ ଶ୍ରୋତାବନ୍ଧୁମାନଙ୍କୁ ପବିତ୍ର ଶିଶୁ ଦିବସରେ ବାସନ୍ତୀ ଲତା ଜେନାର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଅନେକ ଅନେକ ଶୁଭେଚ୍ଛା। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହେଉଛନ୍ତି ପଣ୍ଡିତ ଜବାହରଲାଲ ନେହେରୁ। ସେ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ। ଟିକିଏ ସମୟ ପାଇଲେ ପିଲାମାନଙ୍କ ସହିତ ସେ ସମୟ ବିତାଉଥିଲେ। ସେ ଜାଣିଥିଲେ ପିଲାମାନେ ହେଉଛନ୍ତି ଦେଶର ଭବିଷ୍ୟତ, ଜାତିର ମାନଦଣ୍ଡ। ତାଙ୍କୁ ଉନ୍ନତ କରି ଗଢ଼ିବା, ସଂଯମୀ, ଶୃଙ୍ଖଳା, ନୀତି ଆଦର୍ଶରେ ସୁଚରିତ୍ର କରିବା, ଅଦମ୍ୟ ସାହସ ତାଙ୍କ ମନରେ ଭରିଦେବା। ଏହି ପ୍ରସଙ୍ଗକୁ ନେଇ ମୋର ସୁରଚିତ କବିତା ଶିଶୁ ଦିବସ ଶୁଣିବା। ଶିଶୁ ଦିବସଟି ସ୍ମରଣୀୟ ହୁଏ ଚାଚା ନେହେରୁଙ୍କ ପାଇଁ। ଶିଶୁ ଦିବସଟି ସ୍ମରଣୀୟ ହୁଏ ଚାଚା ନେହେରୁଙ୍କ ପାଇଁ। ନିଜ ଜନ୍ମଦିନ ଶିଶୁଙ୍କୁ ଅର୍ପିଲେ, ନିଜ ଜନ୍ମଦିନ ଶିଶୁଙ୍କୁ ଅର୍ପିଲେ, ଶିଶୁଙ୍କ ଉନ୍ନତି ପାଇଁ, ଶିଶୁଙ୍କ ଉନ୍ନତି ପାଇଁ। ସୁକୋମଳ ମନ ଆବିଳତାହୀନ, ସ୍ୱଚ୍ଛତା ପରଶ ଦେଇ, ଶିଶୁଟି ହସିଲେ ଦୁନିଆ ହସଇ, ସୁନା ଫୁଲ ଝରୁଥାଏ, ସୁନା ଫୁଲ ଝରୁଥାଏ। ଶିଶୁ ଭବିଷ୍ୟତ ରାଷ୍ଟ୍ରର ନିର୍ମାତା, ତାଙ୍କ ପ୍ରତି ଯତ୍ନ ନେବା, ଶିକ୍ଷା ଦୀକ୍ଷା ଦେଇ ସୁଚରିତ୍ର କରି ଶିଶୁ ଜୀବନ ଗଢ଼ିବା, ଶିଶୁ ଜୀବନ ଗଢ଼ିବା। ନୀତି ନିୟମରେ ଶୃଙ୍ଖଳା ବିଧିରେ ସ୍ୱାସ୍ଥ୍ୟର ଉନ୍ନତି ପାଇଁ, ଶିଶୁର ମନକୁ ସତେଜ ରଖିବା, ସୁରକ୍ଷା ପ୍ରଦାନ ଦେଇ, ସାହସୀ ଯୋଦ୍ଧାଙ୍କ ଗପ ଶୁଣାଇବା, ମହାପୁରୁଷ ଜୀବନୀ। ସମୟକୁ ଜଗି ଚଳିବାକୁ ହେବ, ସମୟକୁ ଜଗି ଚଳିବାକୁ ହେବ, କର୍ତ୍ତବ୍ୟର ଆବାହନୀ, କର୍ତ୍ତବ୍ୟର ଆବାହନୀ। ପୁଷ୍ଟିକର ଖାଦ୍ୟ ଶିଶୁକୁ ତ ଦେବା, ସ୍ନେହ ଶ୍ରଦ୍ଧା ଭରି ଦେବା, ଶିଶୁ ସମାଜର ବିକାଶ ନିମନ୍ତେ ସମସ୍ତେ ଚେଷ୍ଟା କରିବା। ଅବୋଧ ଶିଶୁଟି ସୁରକ୍ଷା ପାଇବ, ଖୁସି ରହିବ ତା ମନ। ଜାତୀୟତା ପ୍ରୀତି ଅନ୍ତରେ ଭରିବା, ଜାତୀୟତା ପ୍ରୀତି ଅନ୍ତରେ ଭରିବା, କର୍ତ୍ତବ୍ୟର ମୂଲ୍ୟାୟନ, କର୍ତ୍ତବ୍ୟର ମୂଲ୍ୟାୟନ। ଦେଶ ଜାତି ପାଇଁ କାର୍ଯ୍ୟ ସେ କରିବ, ନିର୍ଭୀକ ସାହସୀ ହୋଇ, ସ୍ୱାଭିମାନୀ ହେବ ସୁଯୋଗ୍ୟ ସନ୍ତାନ, ସ୍ୱାଭିମାନୀ ହେବ ସୁଯୋଗ୍ୟ ସନ୍ତାନ, ମାତୃଭୂମି ରକ୍ଷା ପାଇଁ, ମାତୃଭୂମି ରକ୍ଷା ପାଇଁ, ମାତୃଭୂମି ରକ୍ଷା ପାଇଁ। ଧନ୍ୟବାଦ।